ଷ୍ଟୋରି ଆସିଛେ ସ୍ୱୀକୃତି ପାଣିଗ୍ରାହୀ ଭଉଣୀ ଠାରୁ। ଆଉ ଏ ଷ୍ଟୋରି 5, 7 କିମ୍ବା 10 ବର୍ଷ ପୁରୁଣା ଷ୍ଟୋରି ନୁହେଁ। ସେ ଷ୍ଟୋରି ହେଉଛି ରିସେଣ୍ଟ ଗତ ବର୍ଷର ଗୋଟେ ବହୁତ ଅନୋଖା ଷ୍ଟୋରି ଆଉ ରିଅଲ୍ ଷ୍ଟୋରି ଏଇଟା। ତ କିଛି ଦିନ ଆଗରୁ ହିଁ ସ୍ୱୀକୃତି ଭଉଣୀ ମେସେଜ୍ କରିଥିଲେ ଏଇ ଷ୍ଟୋରି ବିଷୟରେ। ତ ଚାଲ, ଡେରି ନି କରିକିନା ଷ୍ଟୋରିକେ ଷ୍ଟାର୍ଟ କର୍ମା। 2018 ମସିହା ଶୀତ ଦିନର କଥା। ଟାଇମ୍ ପାଖାପାଖି ହେଇଥାଏ 4, ପାନ୍ତିଆର 4 ବାଜିଥାଏ। ଘର ବାହାରେ କାଠ ଫାଟ ମାନେ ଜଲେଇକିନା ସ୍ୱୀକୃତି ଭଉଣୀର ବାପା ଆଉ ତାଙ୍କର ଗୋଟେ ମଉସା ସେ ପାଖେ ବସିଥାଉନ୍। ବସିଥିଲା ବେଲେ ହଠାତ୍ ସେ ଟାଇମ୍ରେ କାଣା ହେଲା, ପାନ୍ତିଆ ଟାଇମ୍ରେ ତାଙ୍କ ଘରକେ ଯିଏ କାମ କରବା ଲାଗି ଯିଏ ଗୋଟେ ଲେଡ଼ିଜ୍ଟେ ଆଉଥିଲେ, ତାଙ୍କର ବହୁତ ସାରା କାମ ଥିଲା। ତ ଶୀତ ମାସରେ ବି ସେ କାଣା କରୁଥିଲେ, ପାନ୍ତିଆ ଟାଇମ୍ରେ ହିଁ ଘରକେ ଆସିକିନା ସବୁ କାମ ସାରିକିନା 6 ବଜା ଭିତରେ ତାଙ୍କ ଘରକେ ରିଟର୍ଣ୍ଣ କରି ଯାଉଥିଲେ। ତ ବହୁତ ଦିନ ହେଲା, 6-7 ମାସ ହେଲା ତାଙ୍କର ସେ କାମ ବାଲି ସେମାନକେ ମିଳିଥାଏ। ଆଉ ଶୀତ ମାସରେ ହଉ କି ଖରା ମାସରେ ହଉ, ଯେତେ ଜଲ୍ଦି ସକାଳ ସକାଳ ହେଇପାରବା ସେ ଆସିକିନା କାମ ସାରିକିନା ପଲଉଥାଉନ୍। ତ ସେଦିନ ବି ଗୋଟେ ନର୍ମାଲ୍ ଦିନ, 4 ବଜେ ସ୍ୱୀକୃତି ଭଉଣୀର ବାପା ଉଠି ଯାଏସନ୍। ତାଙ୍କର ମଉସା ଘର ବି ପାଖେ। ଶୀତ ମାସ, ଥଣ୍ଡା ଥଣ୍ଡା ଦିନ, ତ ବାହାରେ ନିଆଁ ଫିଆଁ ଜାଲିକିନା ଟିକେ ନିଆଁ ସେକୁଥାନ୍ ଗରମ ଲାଗ୍ବା ବୋଲିକିନା। ସେ ଟାଇମ୍ରେ ହଠାତ୍ ତାଙ୍କର କାମ ବାଲି କରି ଆଇଲା କି ଆଜ୍ଞାର ଗୋଡ଼ ହାତ ହଲୁଛେ ଆଉ ଆଜ୍ଞା ଟିକେ ଉଠଲା ଉଠଲା ଭଳିଆ ହଉଛନ୍। ତ ସ୍ୱୀକୃତି ଭଉଣୀର ମଉସାଙ୍କର ଯିଏ ବାପା ଥାଉନ୍, ସେ ଗୋଟେ ଆକ୍ସିଡେଣ୍ଟରେ ପଡ଼ିକିନା ପାରାଲିସିସ୍ ଷ୍ଟେଜ୍ରେ ରହିଯାଇଥାଉନ୍ ଆଉ ବେଡ଼୍ ରେଷ୍ଟରେ ପଡ଼ିଥାଉନ୍। ତ ସେ କାମ ବାଲି ଆସିକିନା କହିଲା କି ସେମାନେ ଉଠିଲେ ନା, ହାତ ଗୋଡ଼ ହଲଉଛନ୍। ତ ବହୁତ ସାରା କେସେସ୍ରେ ଏନ୍ତା ହେଇସି କି କୋମା ଗୋଟେ ଏନ୍ତା ଷ୍ଟେଜ୍ ଯେନେ କି ଲୋକ ଆଇଦର ହୋଲ୍ ଲାଇଫ୍ କୋମାରେ ରହିଯାଏସି ୟା ଫିର୍ କିଛି ଫିଜିଓଥେରାପି, କିଛି ମେଡ଼ିକାଲ ସେସନ୍ ଚାଲିଲା ପରେ କିଛି ବର୍ଷ ୟା କିଛି ମାସ ପରେ କୋମାରୁ ରିକଭର ହେଇଯାଏସି। ତ ଆସିକିନା ଯେତେବେଳେ କହିଲେ, ସ୍ୱୀକୃତି ଭଉଣୀର ମଉସା ଆଉ ବାପା ଦୌଡ଼ି ଦୌଡ଼ି ଗଲେ ଯେ କାଣା ସତେ ଉଠିଲେ କେଁ? ବାକି ତାଙ୍କର ଗୋଡ଼ ହାତ ଫୋଡ଼ ହାତ ସବୁ ହଲାହଲି କରିକିନା ଗୋଟେ ଆକ୍ଟିଭ୍ ଷ୍ଟେଜ୍କେ ପଲେଇ ଆସିଥିଲେ। କିଛି ଦିନ ପରେ ସେମାନକେ ଆଉ ଥରେ ଯେତେବେଳେ ବିଶାଖାପଟ୍ଟନମ ସିଫ୍ଟ କରିଥିଲେ ଡକ୍ଟର ପାଖେ ଗୋଟେ ସେସନ୍ ନେବା ଲାଗି, ଡକ୍ଟର କହିଲେ କି ଟିକେ ତାଙ୍କର ରିକଭରି ଷ୍ଟେଜ୍ ଆସିଗଲା ନା, ଆର୍ ବହୁତ ଜଲ୍ଦି ରିକଭରି ହେଇଯିବେ ଯଦି ଟିକେ ଫିଜିଓଥେରାପି, ଟିକେ ନର୍ମାଲ୍ ଏକ୍ସରସାଇଜ୍ ସେସନ୍ ଭଲସେ କରିବେ ଯଦି। ତ ଘରେ ଗୋଟେ ଆନନ୍ଦ ଉଲ୍ଲାସର ମାହୋଲ ଛାଇ ଯାଇଥାଏ କି ଗୋଟେ ଲୋକ ଗୋଟେ ଏକ୍ସଟ୍ରା ରୁମ୍ରେ ରଖାଯାଇଛି ଏତେ ବର୍ଷ ହେଲା, ସେମାନେ ଟଏଲେଟ୍ କଲେ, ଝାଡ଼ା ଫାଡ଼ା ଯାହା ବି କରିଦେଲେ ଖଟ ଫଟକେ ସଫା କରାହେଉଛି, ସେମାନକେ ଖୁଆଇବା ପିଇବା ତାଙ୍କର ଦାୟିତ୍ୱ ନେବା ଲାଗି ବି ବହୁତ କଷ୍ଟ ହେଉଛି ଆଉ ସେମାନେ ବି ବହୁତ କଷ୍ଟ ପାଉଛନ୍। ଆଉ ଏତେ ବର୍ଷ ପରେ ସେମାନେ ନର୍ମାଲ୍ ଷ୍ଟେଜ୍କେ ପଳେଇ ଆସିବେ, ଆଉ ଥରେ ପରିବାର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବେ, ତ ଘରେ ଗୋଟେ ଖୁସିର ବାତାବରଣ ଫେଲି ଆସିଥାଏ ଯେତେବେଳେ ଡକ୍ଟର କହିଲେ କି ଆଉ କିଛି ଦିନରେ ସେମାନେ ଠିକ୍ ହେବାର ଚାନ୍ସେସ୍ 99% ଅଛି। ପ୍ରାୟ କେସେସ୍ରେ କୋମାରେ ଥିଲାବେଳେ ନୋ ଡାଉଟ୍ ବଡ଼ିର ବାକି ସବୁ ପାର୍ଟସ୍ କାମ ନାଇଁ କରୁଥାଏ, ବାକି ବ୍ରେନ୍ ୱେଲ୍ ଫଙ୍କସନ୍ କରୁଥିସି କେତେ ଲୋକର କେସ୍ରେ। ଆଉ ସ୍ୱୀକୃତି ଭଉଣୀର ମଉସାଙ୍କର ବାପାର କେସ୍ରେ ବି ସେମ୍ ଥିଙ୍ଗ ଘଟିଥିଲା। ତାଙ୍କର ବ୍ରେନ୍ ବହୁତ ୱେଲ୍ ଫଙ୍କସନାଲ୍ ଥିଲା ଆଉ ବଡ଼ିର ଅଲଗା ଯେନ୍ ମୋଟର ନ୍ୟୁରନ୍ ପାର୍ଟ, ଯେନ୍ ଗୋଟେ ମୁଭେବଲ୍ ପାର୍ଟ ମାନେ ଅଛି, ସେ ପାର୍ଟ ଟିକେ କୋଲାପ୍ସ ହେଇଯାଇଥିଲା ଆଉ କୋମାରେ ପଡ଼ିଥିଲେ। ତ ଭଗବାନଙ୍କର କୃପାରୁ ଆଉ ୱେଲ୍ ତାଙ୍କର କେୟାର ନିଆଯାଇଥିଲା, ମେଡ଼ିସିନ ଚାଲିଥିଲା, ଡକ୍ଟର ପାଖେ ଠିକ୍ ଟାଇମ୍ରେ ଆପଏଣ୍ଟମେଣ୍ଟ କରିକିନା ସାରା କିଛି ବ୍ୟବସ୍ଥା କଲା ପରେ ଆଉ ଥରେ ଗୋଟେ ଏନ୍ତା ଦିନ ଆସିଲା କି ତାଙ୍କର ମଉସାଙ୍କର ବାପା ନର୍ମାଲ୍ ଷ୍ଟେଟ୍କି ଫେରି ଆସିଥିଲେ। ନର୍ମାଲ୍ ଷ୍ଟେଟ୍କି ଫେରି ଯେତେବେଳେ ଆସିଥିଲେ, ଗପସପ୍ ଫପସପ୍ ହେନ୍ତା କଲେ। ତାପରେ କହିଲେ କି ଆଉ ଯେନ୍ ଗାୟତ୍ରୀ ତ କାମ କରି ଆସୁଥିଲା ନା, ତାପରେ ଏଇଟା ଗୋଟେ ନୂଆ ଲୋକେ କାଁ ଯେ ରଖିଛ? ଗାୟତ୍ରୀ ତ ଡେଲି ଆସିକିନା ମୋର୍ ପାଖେ ପୋଛାପୋଛି କରିକିନା ସବୁ ଜିନିଷ୍ କରିଦଉଛି, ଫିର୍ ଆଉ ଗୋଟେ ନୂଆ କାମ ବାଲି ରଖବାର୍ କାଣା ଜରୁରତ ଥିଲା? ତ ତାଙ୍କର ମଉସାର ବାପା ଆଉ ତାଙ୍କର ଆଉ ଗୋଟେ ଯିଏ କାମ ବାଲି ଥିଲା ଗାୟତ୍ରୀ କହିକିନା, ତାଙ୍କର ଭିତରେ ବହୁତ ବଢ଼ିଆ ବଣ୍ଡିଙ୍ଗ, ବହୁତ ଆଟାଚମେଣ୍ଟ ଥିଲା। ଯେହେତୁ ଗାୟତ୍ରୀ ତାଙ୍କର ପୁରୁଣା କାମ ବାଲି ଥିଲା, ଯିଏକି ବହୁତ ଦୀର୍ଘ ବର୍ଷ ହେଲା ତାଙ୍କ ଘରେ କାମ କରି ଆସୁଥିଲା। ବାକି।
ଡାଇରିଆ ୟା ଫିର୍ କାଣା ଗୋଟେ ଟିଭି ଫିଭି କାଣା ଗୋଟେ ଡିଜିଜ୍ ଯୋଗୁଁ ଗାୟତ୍ରୀର କଣ୍ଡିସନ୍ ବହୁତ ବିଗିଡ଼ି ଯାଇଥିଲା ଆଉ ସେ କାମ କରି ନେଇ ଆସିପାରିଥାଇ ନା। ଯେହେତୁ ଗାୟତ୍ରୀ ଆଡ଼ମିଟ୍ ହେଇଥିଲା ବହୁତ ଦିନ ମେଡ଼ିକାଲରେ, ତ ସେମାନକେ ନୂଆ କାମ ବାଲି ଖୋଜିବାକେ ପଡ଼ିଥିଲା। ବାକି କହିଲେ ତାଙ୍କର ମଉସା କି ଗାୟତ୍ରୀ ତ ଡେଲି ଆସୁଛି, ମୋର୍ ପାଖେ କାମ କରିକିନା ଯାଉଛେ ସବୁଦିନ। ମୁଇଁ ଯେତେବେଳେ କୋମାରେ ଥିଲି, ମୋର ଯାହା ତ ଅବସ୍ଥା ଥିଲା, ନୋ ଡାଉଟ୍ ମୋତେ ସବୁ ଜିନିଷ ଭଲସେ ମନେ ରଖି ଗାୟତ୍ରୀ କାମ କରିକିନା ତ ଯାଉଥିଲା ନା, ରାତିରେ ବି ଗାୟତ୍ରୀ ଏନେ ରହୁଥିଲା, ଫେର୍ ଆଉ ଥରେ କାଁ ସେ ନୂଆ ଜିନିଷ ଲୋକକେ ରଖିଲ? ହେ କଥା କହିଲା ପରେ ତାଙ୍କର ଫ୍ୟାମିଲି ବାଲେ କହିଲେ କି ଗାୟତ୍ରୀ ତ ମରିକିନା 8 ମାସ ହେଇଗଲା ନା। ତାଙ୍କର ମଉସାଙ୍କର ବାପା ପୁରା ସକ୍ ହେଇଯାଇଥିଲେ କି ଦୀର୍ଘ 8 ମାସ ଧରିକିନା ହେଲା ଗାୟତ୍ରୀ ଆସୁଛି, ମୋର୍ ପାଖେ କାମ କରିକିନା ଯାଉଛି। ଘରେ ବିଲକୁଲ ଜାଣି ନାଇଁ ପାରେ କି ଏଇଟା ଗୋଟେ ତାଙ୍କର ମାଇଣ୍ଡର ଗୋଟେ ଡିଲେମା ୟା ଫିର୍ ଗାୟତ୍ରୀର ଗୋଟେ ଆତ୍ମା କି କାଣା। ତ ସମସ୍ତେ ଘରେ ଯାଇଥିଲେ ଯେତେବେଳେ କହିଲେ କି ଗାୟତ୍ରୀ ମରିକିନା 6-7 ମାସ ହେଇଗଲା ନା, ବାକି ତମେ ଡେଲି ଦେଖୁଛ ଗାୟତ୍ରୀ ଆସିକିନା ସେନେ କାମ କରୁଛି। ତାପରେ ତାଙ୍କର ଅଜା କହିଥିଲେ, ହଁ ମୁଇଁ ଦେଖୁଥିଲି, ବାକି ଇ କିଛି ଦିନ ହେଲା ଏକା ମୁଇଁ ଦେଖି ନାଇଁ ପାରବାର୍। ତାଙ୍କର ଅଜା ଆଉ ଥରେ ସଡ଼ନଲି ତାଙ୍କର ମାଇଣ୍ଡକେ ବହୁତ ହାର୍ଡ଼ ଷ୍ଟ୍ରେସ୍ ଇଫେକ୍ଟ ଆସିଗଲା କି ଆକ୍ଚୁଆଲି ସେଟା ଗାୟତ୍ରୀ ନେଇ ଥାଇ ତ କିଏ ଥିଲା? ଡେଲି ରାତିରେ ଆସିକିନା ମୋର୍ ସେବା କରୁଥିଲା, କାମ କରୁଥିଲା, ବାକି ଅସଲ କଥା ଗାୟତ୍ରୀ ମରିକିନା 6-7 ମାସ ବିତି ଯାଇଥିଲା ନା। ଏଇଟା ହେଉଛି ଗୋଟେ ରିଏଲ୍ ହରର୍ ଷ୍ଟୋରି। ହରର୍ କହିପାରମା ୟା ଫିର୍ ସ୍ୱୀକୃତି ଭଉଣୀଙ୍କର ମଉସାଙ୍କର ବାପାଙ୍କର ମାଇଣ୍ଡରେ ଗୋଟେ ଷ୍ଟାବିଲିଟି ନେଇଥାଇ ତ ସେମାନକେ ଏନ୍ତା ଲାଗୁଥିଲା କହିପାରମା। ବାକି ଡକ୍ଟର କହିବାର ହିସାବରେ ତାଙ୍କର ବ୍ରେନ୍ ୱେଲ୍ ଫଙ୍କସନାଲ୍ ଥିଲା। ତ ମେ ବି ସବୁ ଜିନିଷ ହେଇଥାଇପାରେ, କିଛି ଜିନିଷ ଦୁନିଆରେ ହେବାଟା ଇମ୍ପସିବଲ୍ ନାଇଁ ସେ। ବାକି ଆମେ 2020-21ର ଏରାରେ ଅଛୁ ଆଉ ଏସବୁ ଜିନିଷ ବିଶ୍ୱାସ କରବାଟା ଟିକେ ମୁସ୍କିଲ। ବିଶ୍ୱାସ କରବାଟା ମୁସ୍କିଲ ହେଲେ ବି ଦୁନିଆରେ ଏନ୍ତା ସବୁ ଜିନିଷ ଘଟଣା ଘଟି ଯାଉଛି ଆଉ ଘଟୁଛି ଅବିଶ୍ୱସନୀୟ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲ୍କେ ଲାଇକ୍ କରନ୍, ସେୟାର କରନ୍ ଆଉ ସବସ୍କ୍ରାଇବ୍ ମଷ୍ଟ କରନ୍। Thank you guys, thanks for watching.